ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କର ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରୀମାନଙ୍କର ଅନୁପସ୍ଥିତି ଓ ବିଭିନ୍ନ ସମସ୍ୟା ନେଇ ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା ଚକ୍ର ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟ ଓ ସରକାରଙ୍କର ଉପଦେଶ ଗୁଡ଼ିକ ଛାତ୍ରୀମାନଙ୍କର ପରିବାର ସଦସ୍ୟମାନଙ୍କର ମନକୁ ଛୁଇଁଲା ଭଳି ଥିଲା। ଏହାଦ୍ୱାରା ସେମାନଙ୍କର ଝିଅମାନେ ଭଲ କୃତିତ୍ୱ ହାସଲ କରିପାରିବେ ବୋଲି ସୂଚନା ଦେଇଥିଲେ।
ଗୋଟିଏ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଯାଇପାରିବନି ଏବଂ ପରୀକ୍ଷା ମଧ୍ୟ ଦେଇପାରିବନି। ଯଦି ଆମେ ସେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଦେବୁ, ଆପଣଙ୍କ ପିଲାଟି ସେଇ ପ୍ରଥମ ବର୍ଷରେ ହିଁ ରହିଯିବ। ମୁଁ ଦାୟୀ ସେମାନଙ୍କର। ମୁଁ ମୋର ସାର୍ ଏବଂ ମ୍ୟାଡ଼ାମ ମାନଙ୍କୁ କହିବି, କିନ୍ତୁ ଯଦି ପିଲାମାନେ ନ ରହିବେ, କାରଣ ବହୁତ ସମୟ ଦେଖାଯାଉଛି ଯେ ପିଲା ସାର୍ ମାନେ ମ୍ୟାଡ଼ାମ ମାନେ। ଦ୍ୱିତୀୟ ପଏଣ୍ଟରେ ସରକାର ଆମକୁ ଦେଇଛନ୍ତି, ଷ୍ଟୁଡେଣ୍ଟ ଗୋଟେ ବାଜିଲା ପରେ ସେମାନେ ରହୁନାହାନ୍ତି। ୟାର କାରଣ କ'ଣ? ଆପଣମାନେ ଯୋଉ ରୁଟିନ ଦିଆହେଇଛି, ଆପଣ ସେ ରୁଟିନ ଅନୁସାରେ।
ଗୁଡ଼ାକ ଆମେ ଆପଣଙ୍କୁ ଡାଇରେକ୍ଟ ଏଠି ଟିଚର୍ସ ମିଟିଂ, ପ୍ୟାରେଣ୍ଟସ୍ ମିଟିଂରେ କହିପାରିବୁ।
ମୁଁ ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆପଣ ପଚାରିଲେ ଆମେ ପିଲାର
ଆଜି ଯେଉଁ ପ୍ୟାରେଣ୍ଟସ୍ ଆଉ କଲେଜ ଭିତରେ ଆପଣମାନଙ୍କ ଭିତରେ ଯେଉଁ ସମାଲୋଚନା ଆଲୋଚନା ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କେତେ ଇମ୍ପ୍ରୁଭମେଣ୍ଟ ହେଉଛି ଆମେ ସେଟା ଦେଇପାରିବୁ। ତ ମୋବାଇଲର ଆବଶ୍ୟକତା କିଛି ନାହିଁ, ମୋବାଇଲର ମିସୟୁଜ୍ କିଛି ନାହିଁ। ମୋବାଇଲ ପିଲା ପାଖରେ ଦରକାର ଆଉ ଯଦି ବା ଦଉଛନ୍ତି, ତାକୁ କହିବା କଥା କିପ୍ୟାଡ୍ ମୋବାଇଲ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କେବଳ ସେ ମୋବାଇଲ କରିଦେବ।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପିଲାମାନେ କିଭଳି ମହାବିଦ୍ୟାଳୟରେ ବହୁ ସଂଖ୍ୟାରେ ଉପସ୍ଥିତ ରହିବେ, ତାଙ୍କର ଭବିଷ୍ୟତ କିଭଳି ତିଆରି ହେବ, ସେମାନେ ତାଙ୍କର ଭବିଷ୍ୟତରେ କ'ଣ କ'ଣ କରିପାରିବେ ଏବଂ ମହାବିଦ୍ୟାଳୟ ଭିତରେ ଗୋଟେ ର୍ୟାଗିଂ ଫ୍ରି ଜୋନ୍ ବୋଲି ସରକାର କହୁଛନ୍ତି, ସେ ବିଷୟରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିବା ପାଇଁ ଆମେ ଅଭିଭାବକ ସଂଘର ଅଭିଭାବକମାନଙ୍କୁ ଡାକିଛୁ।
ଅଦରୱାଇଜ ମୋବାଇଲ ଦେବା ଦରକାର ନାହିଁ। ଏଇଟା ହେଲା ଆପଣଙ୍କ କଥା। ଆଉ ବାକି କଥା ହେଲା, ଆପଣମାନେ ରିଜୁଲାର ରୁହନ୍ତୁ ଯେ ମୋ ପିଲା ଯାଉଛି ତ ଘରେ ପହଞ୍ଚିବ। ଏଇ ବାଟରେ ଯାଉଛି ଦର୍ଶକ ଏଇଠି ମୋ ଆଗରେ ପିଲା ଆଜି ଆସିଲା ନାହିଁ, ପିଲା ଆଜି କ୍ଲାସ୍ ନାହିଁ ଯଦି କହିବେ, ତାହେଲେ ଆମେ କ୍ଲାସରୁମରେ ପିଲାକୁ ଭଲସେ ପଢ଼ୁଛୁ, ସବୁ କରୁଛୁ।
ଅଭିଭାବକମାନେ ଅଭିଭାବକଙ୍କ ଅନୁପସ୍ଥିତିରେ ଯେଉଁ ପିଲାମାନେ ଏପଟ ବିଶୃଙ୍ଖଳା ନ କଲେ ବି ଯେଉଁ ଭଳିଆ ଆପଣ ମଝିରେ ମଝିରେ ଏଠି ଯେଉଁ ହଇରାଣ ହେଉଛନ୍ତି, ସେ ବିଷୟରେ ଅଭିଭାବକଙ୍କ ସାଙ୍ଗେ କିଭଳି ଆଲୋଚନା କଲେ?
ବିନା ଟ୍ୟୁସନରେ ପିଲା ଭଲ ରେଜଲ୍ଟ କରିବେ, ଏ ଗ୍ୟାରେଣ୍ଟି ଆମେ ଦେବୁ। ବିନା ଟ୍ୟୁସନରେ ପିଲା ଭଲ ରେଜଲ୍ଟ କରିବ। ଆମ ଟିଚର ମାନେ ଏଫିସିଏଣ୍ଟ ଭଲସେ ପଢ଼ଉଛନ୍ତି ଆପଣମାନଙ୍କୁ।
ଆମେ ଅଭିଭାବକମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ସଚେତନ କରେଇଛୁ ଏବଂ ପିଲାମାନେ କିଭଳି ଭଲରେ ଆସିବେ, ଭଲରେ ଯିବେ, ପାଠ ପଢ଼ିବେ ଏବଂ ତାଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ସେ ବିଷୟରେ ମୁଁ ସେମାନଙ୍କୁ ଅବଗତ କରାଇଛି।
ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ରତ୍ୟେକ ମିଟିଂରେ ଆପଣ ଆସନ୍ତୁ ଏବଂ ନିଜ ପିଲାର ଭବିଷ୍ୟତ କିଭଳି ସୁଦୃଢ଼ ହେବ ତାର ସଜେସନ ଆମେ ଆପଣ।
ମୋ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର।
ଆଜି ଏଇ ଯେଉଁ ମହିଳା କଲେଜରେ ଆପଣଙ୍କୁ ଡକାହେଇଛି ଗାର୍ଡ଼ିଆନ୍ ମିଟିଂ କରିବା ପାଇଁ, ନା ସେଠି କ'ଣ ଭଳି ଆପଣ ଯେଉଁ ଆଲୋଚନା ଚାଲିଛି, ଆପଣ କିଭଳିଆ ଫିଲ୍ କରୁଛନ୍ତି?
ମୋ ଝିଅ ଏଇଠି ପଢ଼ୁଛି। ବହୁତ ବହୁତ ସାର୍ ବହୁତ ଭଲ ଆଲୋଚନା କରିଥିଲେ। ଆଉ ଯାହା ସାର୍ ଯାହା ବି କହିଥିଲେ ଆମ ପିଲାମାନଙ୍କ ଭଲ ପାଇଁ କହିଥିଲେ। ଆଉ ଆଜିକାଲି ପିଲାମାନେ, ଆମ ପିଲାମାନେ ଯେଉଁ ଆସୁନାହାନ୍ତି କ୍ଲାସ୍କୁ, ଛୁଟିରେ ରହିଯାଉଛନ୍ତି, ସେଇଥିପାଇଁ ସାର୍ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ବି ସେଇଟା ଆମରି ପିଲାମାନଙ୍କ ପାଇଁ ଭଲ ପାଇଁ କହିଲେ। ଆଉ ଏଇ କଲେଜ ବହୁତ ଭଲ କଲେଜ।
ମୋ କହିବା କଥା, ଆପଣ ପିଲାଙ୍କୁ ଛାଡ଼ିଦେଲେ, ଏଠି ସାର୍ ମାନେ ଯେଉଁ ଭଳିଆ ସାମ୍ନା କରୁଛନ୍ତି ଆମେ ବି ନିଜେ ଦେଖୁଛୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଝିଅ ହଉ କି ଯାହା ଝିଅ ହଉ, ସେମାନେ ଯେଉଁ ଭୁଲ ରାସ୍ତାକୁ ଯାଇ କାହାକୁ ଫୋନ୍ କରି ଡାକି ଏସବୁ କରୁଛନ୍ତି, ସେ ବିଷୟରେ ଏଠି କଲେଜରେ କିଭଳିଆ ଆପଣ ସଚେତନ
ଆଜ୍ଞା। ଆଜ୍ଞା, ସେଇଟା ଆଜ୍ଞା ଆମ ପିଲାର ଦୋଷ। ଆମେ କେବେ ସାର୍ମାନଙ୍କୁ ଗୁରୁଜୀମାନଙ୍କୁ କେବେ
ନା ନା, ଏଠି କଲେଜରେ ଆପଣ ସେ ବିଷୟରେ କିଭଳି ସଚେତନ ବାର୍ତ୍ତା ଦିଆଗଲା?
ନାଇଁ, ସଚେତନ ବାର୍ତ୍ତା ତ ସାର୍ ବହୁତ ଭଲ ଭାବରେ ବୁଝେଇକିରି କହିଲେ। ଆଉ ଆମ ପିଲା ଯଦି ପାଦ ଖସେଇବେ, ସାର୍ କ'ଣ କରିପାରିବେ? ଆମ କ୍ୟାମ୍ପସ୍ ଭିତରେ ଯଦି କ'ଣ ହେଲା, ଆମେ ସିନା ସାର୍ଙ୍କୁ କମ୍ପ୍ଲେନ୍ କରିବୁ, କିନ୍ତୁ ସେଭଳି କମ୍ପ୍ଲେନ୍ କିଛି ହେଇନି। ତେଣୁ ଆମେ ବି ଆମ ଏଇ କଲେଜରେ ବି ବହୁତ ସନ୍ତୁଷ୍ଟ।
ଆଜିର ମିଟିଂରେ ଆପଣ କିଭଳିଆ ଫିଲ୍ କରୁଛନ୍ତି ଏ ମିଟିଂ?
ବହୁତ ଭଲ ଫିଲ୍ କରିଛି।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ହୁଏତ ଟିଚରମାନଙ୍କୁ ଡରିକି ନ କହିପାରୁଥିବେ, ଆପଣମାନଙ୍କୁ ଜଣେଇବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।